ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହ ଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପବିତ୍ର ଶିଶୁ ଦିବସ। ଶିଶୁ ଦିବସରେ ସବୁ ପିଲାମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ପିଲାମାନେ, ଆଜି ଆମେ ଆଉ ପ୍ରତିବର୍ଷ ପରି ମଜା କରିପାରୁନାହୁଁ। ସୁରଭି ପ୍ରୋଗ୍ରାମରେ ଆମେ କିପରି ମଜା କରୁଥିଲା ନା? ତ ଆଜି ଗୋଟେ କାମ କରିବା ପିଲାମାନେ, ଆମେ ଆଜି ଘରେ ଗୋଟିଏ କାମ କରିବା, ଘରେ ଥାଇ ଗୋଟିଏ କାମ କରିବା। ତୁମେ ଯେପରି ଚିତ୍ରାଙ୍କନ କରୁଥିଲ, ଉଠାଅ କୁହ ପ୍ରତିଯୋଗିତାରେ ଭାଗ ନେଉଥିଲ, ଗୀତ ଗାଉଥିଲ, ହଁ, ତ ଆଜି ସେପରି କାମଟିଏ କରିବା। ଯିଏ କରିବ ଆଗ ତା ମୁଣ୍ଡରେ ପାଗ। ଯିଏ ଆଗ କରିବ ସିଏ ପୁରସ୍କାର ପାଇବ। ଆଉ ଗୋଟେ କଥା ପିଲାମାନେ, ତୁମର ଦୁଇଟି ଭାଇ ଭଉଣୀ ଅମ୍ଲାନ ମହାପାତ୍ର ଏବଂ ନିକିତା ବାବୁ, ଏ ଦୁହେଁ ଯିଏ କରିବ ଆଗ ଆଉ ତା ମୁଣ୍ଡରେ ପାଗ, ଏହି ପ୍ରତିଯୋଗିତାରେ ମୂଳରୁ ଭାଗ ନେଇ ଆସିଥିବାରୁ ସେମାନେ ଆଜି ପୁରସ୍କାର ପାଇବେ। ନିକିତା ବାବୁ ଆଉ ଅମ୍ଲାନ ମହାପାତ୍ର। ହଁ, ନିକିତା, ଅମ୍ଲାନ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତୁମର ପୁରସ୍କାର ତୁମ ପାଖରେ ପହଞ୍ଚିଯିବ ପିଲେ। ତାହେଲେ ତୁମେମାନେ ଦେଖ ପିଲାମାନେ, ନିକିତା, ଅମ୍ଲାନ, ତୁମେମାନେ ବି ଏଇଟା କରିବ। ହଁ, ସରିଗଲା ନାହିଁ, ପ୍ରାଇଜ୍ ପାଇଗଲେ କାମ ସରିଗଲା ନାହିଁ, ଆହୁରି ଆଗକୁ କାମ କରିବାକୁ ଅଛି। ତ ସମସ୍ତେ ଏଇ କାମ କରିବା। ତ ପିଲାମାନେ କ'ଣ କରିବ ଦେଖ, କ ଚିତ୍ର ଦେଖୁଛ ଆଉ ଖ ଚିତ୍ର ଦେଖୁଛ। ଏହି କ ଚିତ୍ର, କରେ ଥିବା ଚିତ୍ର ଆଉ ଖରେ ଥିବା ଚିତ୍ର ପ୍ରାୟ ସମାନ ଦିଶୁଛି, କିନ୍ତୁ କିଛି ପାର୍ଥକ୍ୟ ରହିଛି। ତୁମେମାନେ କ'ଣ କରିବ? ତୁମେ ଯେତେଟି ପାରିବ ପାର୍ଥକ୍ୟକୁ ଖୋଜି ବାହାର କରିବ ଆଉ ଲେଖିକି ମୋ ପାଖକୁ ପଠେଇବ। ଆଉ ଏଇଟା ଦେଖ, 1 ନମ୍ବର ଚିତ୍ର ଆଉ ଏଇଟା ହେଉଛି 2 ନମ୍ବର ଚିତ୍ର। 1 ନମ୍ବର ଚିତ୍ର ଆଉ 2 ନମ୍ବର ଚିତ୍ରରେ ମଧ୍ୟ ସେପରି କିଛି ପାର୍ଥକ୍ୟ ରହିଛି। ତାକୁ ତୁମେ ଖୋଜିକି ଲେଖିକି ମୋ ପାଖକୁ ପଠାଇବ। ଏଇଟା ହେଲା ପ୍ରଥମ ତୁମର ପ୍ରତିଯୋଗିତା, ପ୍ରଥମ ପ୍ରତିଯୋଗିତା। ହଁ, ତ ଏଥିରୁ ତୁମେ କିଛି ତାମାନେ ପାର୍ଥକ୍ୟ ବାହାର କରିକି ପଠେଇବ ମୋ ପାଖକୁ। ହଁ, ତାପରେ ଦ୍ୱିତୀୟ ପ୍ରତିଯୋଗିତା ହେଲା ପିଲେ, ମନେ ଅଛି ଉଠାଅ କହ ପ୍ରତିଯୋଗିତା। ତ ଏହିସବୁ ବିଷୟ ଲେଖିଦେବ: ମୋ ମା, ମୋ ପ୍ରିୟ ଶିକ୍ଷକ, ମୋ ବିଦ୍ୟାଳୟ, ମୋ ପ୍ରିୟ ସାଙ୍ଗ, ମୋ ପ୍ରିୟ ଭାଷା। ଏପରି 5ଟି ଲେଖିଦେବ ଚିଠାରେ ଆଉ ଗୋଟେ ଡବା ମଧ୍ୟରେ ରଖିଦେବ। ଡବା ନ ପାଇଲେ ମଧ୍ୟ ତଳେ ରଖିଦେଇଥିଲେ ଆଖି ବୁଜିବ ଆଉ ଗୋଟିଏ ଚିଠା ବେଟିବ। ହଁ, ମନେକର ତୁମର ବାହାରିଲା ମୋ ମା, ମୁଁ ମୋର ବାହାରିଛି ମୋ ମା। ତ ମୁଁ ମୋ ମା ବିଷୟରେ ଯେପରି ଲେଖିଛି ବା ତୁମେ ଲେଖିବ ବା କହିକି ପଠେଇବ। ହଁ, ଦେଖ, ମୋ ମା। ମୋ ମାଆଙ୍କର ନାମ ଲବଙ୍ଗଲତା ନନ୍ଦ। ସେ ପଣ୍ଡିତ ଫକୀରମୋହନ ନନ୍ଦଙ୍କ ସହଧର୍ମିଣୀ। ସେ ତାଙ୍କ ପୁଅ, ଝିଅ, ବୋହୂ, ନାତି ନାତିଣୀଙ୍କୁ ଯେତିକି ଭଲ ପାଉଥିଲେ, ପାଖ ପଡ଼ିଶା ଘରକୁ ଆସୁଥିବା ଅତିଥିଙ୍କୁ ମଧ୍ୟ ସେତିକି ଭଲ ପାଉଥିଲେ। ସେ ଭଲ ରୋଷେଇ କରୁଥିଲେ। ଯେଉଁମାନେ ଖାଇଛନ୍ତି ତାଙ୍କ ହାତ ରନ୍ଧାର ସ୍ୱାଦ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ମାଆଙ୍କର ପ୍ରଭାତୀ ବନ୍ଦନାରେ ଆମର ନିଦ ଭାଙ୍ଗୁଥିଲା। ମା ପୂଜାପାଠ ଓ ଅତିଥି ସେବାରେ ସମୟ ଅତିବାହିତ କରୁଥିଲେ। ସେ ବିଳାସ ବ୍ୟସନକୁ ଭଲ ପାଉନଥିଲେ। ଦିନେ ମା ମୋତେ ଶିଖାଇଥିଲେ, ମାରେ, ଆମେ ବାପା ମା ସବୁବେଳେ ତୋ ପାଖରେ ରହିପାରିବୁ ନାହିଁ, ତେଣୁ ତୁ ଭଗବାନଙ୍କୁ ସାଥୀ କରିପକା। ଆମ ପରେ ସେ ହିଁ ତୋ ସାଥିରେ ରହିବେ। ଏବେ ମୁଁ ସେଇ କଥାର ଅର୍ଥ ଅଙ୍ଗେ ଅଙ୍ଗେ ନିଭାଉଛି। ଏହାର ମହତ୍ତ୍ୱ ଏବେ ଜାଣିପାରୁଛି, ଅନୁଭବ କରୁଛି। ଶେଷରେ ଏତିକି କହିବି ପିଲାମାନେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ପିଲାମାନେ, ଏହିପରି ତୁମେମାନେ ମଧ୍ୟ ଏଇ ଚିଠା ମଧ୍ୟରୁ ଯେଉଁଟା ବାହାରିବ ତାକୁ ଏହିପରି ବେଶୀ ଲେଖିବା ନାହିଁ, ଏତିକି ଲେଖିକି ପଠେଇବ ମୁଁ ଯେପରି ଲେଖିଛି। ହଁ, ଅଧିକା ଲେଖିପାରିଲେ ଭଲ, କିନ୍ତୁ ଯେତିକି ପାରିବ ଲେଖିକି ପଠେଇବ ପିଲେ।
ଯିଏ କରିବ ଆଗ ତା ମୁଣ୍ଡରେ ପାଗ। ତାପରେ ତୁମର ତୃତୀୟ ପ୍ରତିଯୋଗିତା ହେଲା ପିଲାମାନେ, ଟିକିଏ ଚିନ୍ତା କର। ତ ଏଇଟା ଚିନ୍ତା କରିକି ଲେଖିବ। ହଁ, ଛୋଟବେଳୁ ଚମତ୍କାର ଦେଖାଉଥିବା ଭଗବାନଙ୍କ ନାମ ଏଠି ଲେଖିବ। ଛୋଟ ଦେଶଭକ୍ତଙ୍କ ନାମ। ଛୋଟ ହିସାବ ଭୁଲ କରୁଥିବା ଶ୍ରେଷ୍ଠ ବୈଜ୍ଞାନିକଙ୍କ ନାମ। ଛୋଟବେଳୁ ଭଗବାନଙ୍କୁ ପାଇଥିବା ଭକ୍ତଙ୍କ ନାମ। ଛୋଟବେଳୁ କଳା କାରୁକାର୍ଯ୍ୟରେ ଦକ୍ଷତା ହାସଲ କରିଥିବା ବାଳକର ନାମ। ହେଲା ପିଲେ, ଆଉ ଥରେ ଦେଖ। ଛୋଟବେଳୁ ଚମତ୍କାର ଦେଖାଉଥିବା ଭଗବାନଙ୍କ ନାମ, ଛୋଟବେଳୁ ଭକ୍ତଙ୍କ ନାମ, ଛୋଟ ଦେଶଭକ୍ତଙ୍କ ନାମ, ଛୋଟ ହିସାବ ଭୁଲ କରୁଥିବା ଶ୍ରେଷ୍ଠ ବୈଜ୍ଞାନିକଙ୍କ ନାମ, ଛୋଟବେଳୁ ଭଗବାନଙ୍କୁ ପାଇଥିବା ଭକ୍ତଙ୍କ ନାମ, ଛୋଟବେଳୁ କଳା କାରୁକାର୍ଯ୍ୟରେ ଦକ୍ଷତା ହାସଲ କରିଥିବା ବାଳକର ନାମ। ଏଇଟା ହେଲା ତୃତୀୟ ପ୍ରତିଯୋଗିତା। ଚତୁର୍ଥ ପ୍ରତିଯୋଗିତା ହେଲା ପିଲେ, ଛୋଟ, ସାନ, ଟିକି ଆଦି ଶବ୍ଦ ଥିବା କୌଣସି ଗୋଟିଏ। ଛୋଟ ଶବ୍ଦ ଥିଲେ ଚଳିବ, ସାନ ଶବ୍ଦ ଥିଲେ ଚଳିବ, ଟିକି ଶବ୍ଦ ଥିଲେ ଚଳିବ, ବା ତିନୋଟି ଯାକ ଶବ୍ଦ ଥିଲେ ମଧ୍ୟ ଚଳିବ। ଗୀତଟିଏ ଗାଇବ ଆଉ ନହେଲେ ଲେଖିକି ପଠେଇବ। ଆଉ ଚତୁର୍ଥ ତୁମର ହେଲା, ପଞ୍ଚମ ପ୍ରତିଯୋଗିତା ହେଲା ଶିଶୁ ଦିବସ ଆଉ ବା ଦୀପାବଳି, ଏଇ ଉଦ୍ଦେଶ୍ୟକୁ ବୁଝାଉଥିବା ଚିତ୍ର ଦେଖିଲେ ଶିଶୁ ଦିବସ ବିଷୟରେ କରାଯାଇଛି, ନହେଲେ ଦୀପାବଳି ବିଷୟରେ କରାଯାଇଛି, ଏପରି ଜଣାଯାଉଥିବ। ଏହିପରି ଚିତ୍ରଟିଏ କାଟି ମୋ ପାଖକୁ ପଠାଇବ। ଉଭୟ କାଟିଲେ ମଧ୍ୟ ଚଳିବ ପିଲେ। ଯିଏ ଯାହା ପାରିବ କାଟିକି, ଚିତ୍ର କାଟିକି ଆଙ୍କିକି ମୋ ପାଖକୁ ପଠାଇବ। ଯିଏ କରିବ ଆଗ ତା ମୁଣ୍ଡରେ ପାଗ। ତ ପୁଣି ଥରେ ଦୀପାବଳି ଆଉ ଶିଶୁ ଦିବସର ଶୁଭକାମନା ଜଣାଇ ରହୁଛି ପିଲେ। ଲେଖିକି ପଠାଇବ। ଧନ୍ୟବାଦ।